ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ରୋଷେଇ ସରିଲା ମୋର, ଲଞ୍ଚ ବି ଖିଆପିଆ ସରିଗଲା। ତାପରେ ଷ୍ଟାର୍ଟ ହେଇଗଲା ମୋର ପ୍ୟାକିଂର ଯାତ୍ରା। ଏକ୍ସାଇଟମେଣ୍ଟର ସହିତ ବହୁତ ସାରା ଭାବନା ଆସୁଥାଏ କି ଏଇଟା ପ୍ୟାକିଂ କରିବି, ସେଇଟା ପ୍ୟାକିଂ କରିବି। କାହିଁକିନା ଏବେ ଦେଖନ୍ତୁ, ଏଇଟା ପାଖ ରାସ୍ତା ନୁହେଁ ଯେ ଆଜି ନୁହେଁ କାଲି ଆସିକି ନେଇକି ଯିବି, ଏମିତି କିଛି। ତ ଏଇଟା ଦୂର ରାସ୍ତା ନା, ବହୁତ ସାରା ପ୍ୟାକିଂ କରିବାର ଥାଏ। ଆଉ ଆମେ ଦେଢ଼ ବର୍ଷ ହେଇଗଲା ଏବେ ଯାଉଛୁ ଗାଁକୁ, ମାନେ ଓଡ଼ିଶା ମାଟି ମାଆକୁ। ତ ଏକ୍ସାଇଟମେଣ୍ଟର ସହିତ ବହୁତ ସାରା ପ୍ୟାକିଂ କରିବାକୁ ବି ଅଛି, ବହୁତ ସାରା କାମ ବି ଅଛି, ପ୍ଲସ୍ ରୋଷେଇ ବି କରିବାର ଅଛି। ରାତି 3ଟା 45ରେ ଉଠି ପଡ଼ିଲି, ସକାଳେ 7ଟା ବେଳକୁ ଆମର ଟ୍ରେନ୍ ଅଛି। ତ ଏତେ ସାରା ଆଇଟମ୍ ବି ବନେଇକି ଧରିବାକୁ ପଡ଼ିବ ମୋତେ, କାହିଁକି ନା ପୁରା ଦିନଟା ଲାଗିଯିବ। ଜନ୍ମଭୂମି ଏକ୍ସପ୍ରେସ୍ରେ ଗଲେ ନା ପୁରା ଦିନଟା, ବିଶାଖାପାଟଣା ଯାଇକି ବିଶାଖାପାଟଣାରେ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ତ ପୁରା ଦିନଟାରେ ଯେତେ ଖାନା ପିନା, ବ୍ରେକଫାଷ୍ଟଠୁ ଆରମ୍ଭ କରିକି ମାନେ ଡିନର୍ ପର୍ଯ୍ୟନ୍ତ। ଟ୍ରେନ୍ର ଖାନା ପିନା ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଟ୍ରେନ୍ର ଖାଇବା ପିଇବା ଟିକେ ଭଲ ଲାଗେନି। 10 ଟଙ୍କା ଜାଗାରେ 20 ଟଙ୍କା ଦେଲେ ବି ସେ ଖାନା ପିନାର ସେତେ କିଛି ବି ମାନେ ଇଏ ନଥାଏ, ଟେଷ୍ଟ ହିଁ ନଥାଏ। ପଇସା ବର୍ବାଦ ଛଡ଼ା ଆଉ କିଛି ନାହିଁ, ପେଟ ଫେଟ ଗଡ଼ବଡ଼ ହେଇଯିବ। ତ ଏଠି ମୁଁ ଟିକେ ସ୍ପ୍ରାଉଟ୍ ବି ବନେଇଦେଲି, ତାପରେ ଇଡ଼ଲି ଟିକେ ବନେଇଦେଲି, ତାପରେ ଲେମନ୍ ରାଇସ୍ଟା। ଏଇ ଲେମନ୍ ରାଇସ୍ଟା ମୁଁ ଆନ୍ଧ୍ରା ଆସିକି, ମାନେ ସାଉଥ୍ ଆସିକି ହିଁ ଶିଖିଗଲି ଯେ ଏପଟ ସେପଟ ଗଲାବେଳକୁ, ମାନେ ଟିକେ ଦୂର ରାସ୍ତା ହଉ କି ପାଖ ରାସ୍ତା ହଉ, ଯଦି କିଛି ଇଜି ଅଛି ତ ଲେମନ୍ ରାଇସ୍ଟା ଟିକେ ଧରିକି ନେଇକି ବଢ଼ିଆ ସେ ଆରାମସେ ଟିକେ ଖାଇଦେ ହେବ। ତ ଏଇଠି କ୍ୟାବ୍ ବୁକ୍ କରିସାରିଥିଲିଣି, ସବୁ ପ୍ୟାକିଂ ଆମର ସରିଗଲା। ତାପରେ କ୍ୟାବ୍ ଆସିଗଲା, କ୍ୟାବ୍ରେ ଆମେ ବସିକି ଯାଉଛୁ ସିକନ୍ଦରାବାଦ। ତ ଏଠୁ ମୁଇଁ ଭିଡ଼ିଓଟା ତ ଟିକେ ଷ୍ଟାର୍ଟ କରିଥିଲି ସାଙ୍ଗମାନେ, ତାପରେ ନା ମୋର ତ ଯାତ୍ରା ଆରମ୍ଭ ହେଇଗଲା। ମାନେ ମୋତେ ଟିକେ ବାନ୍ତି ଫାନ୍ତି ହୁଏ, ଆଉ ସେଥିପାଇଁ ନା ସକାଳୁ ସକାଳୁ ଖାଲି ପେଟରେ ହେଲେ, ଆଉ ରାତି 3ଟାରୁ ଉଠିକିରି ସବୁ କିଛି କଲି, ମାନେ ଯିବାର ଗାଁକୁ ଯିବାର ଏକ୍ସାଇଟମେଣ୍ଟ, ନିଦ ହିଁ ନାହିଁ ଆଖିରେ। ବହୁତ ସାରା ସ୍ୱପ୍ନ ଥାଏ, ବହୁତ ସାରା ଭାବନା ଥାଏ, କେମିତି କ'ଣ ଘରେ ଯାଇକି ପହଞ୍ଚିବ ମଣିଷ। ତ ଭଗବାନଙ୍କ ଦୟାରୁ ପହଞ୍ଚିଗଲୁ ଷ୍ଟେସନ୍। ତାପରେ ଦେଖନ୍ତୁ, ପାଖାପାଖି ମାନେ ମୋ ଦେହଟା ଟିକେ ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ବୁଲେଇଲା, ଟିକେ ବାନ୍ତି ବି ଟିକେ ହେଇଗଲା। ତାପରେ ଟିକେ ରିଲାକ୍ସ ଫିଲ୍ ହେଲା ଯେତେବେଳେ କି ଟ୍ରେନ୍ରେ ଯାଇକି ବସିଲୁ। ଟ୍ରେନ୍ ଟିକଟ୍ଟା ତ ଆମର କନଫର୍ମ ହେଇସାରିଥିଲା, ରିଜର୍ଭେସନ୍। ଆଉ ଯେତେବେଳେ ଯାଇକି ବସିଲୁ, ଦେଖନ୍ତୁ ୟାର ଗୋଟେ ଜିଦ୍ଦି, ମାନେ ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଆଇଟମ୍ ତ ବିକ୍ରି ହେଉଥାଏ, କିନ୍ତୁ 10 ଜାଗାରେ 20 ନିଅନ୍ତି, 25 ବି ନିଅନ୍ତି, କିଛି ଗ୍ୟାରେଣ୍ଟି ନାହିଁ। ଏଠି ଭାଇରାଲ୍ ସମୋସା ଟିକେ ଆସିଥିଲା, ତାକୁ ବି ଟିକେ ଭିଡ଼ିଓ କଲି। କିଛି କିଣାକିଣି କରିନାହିଁ, ଖାଲି ଗୋଟେ ଆଇସ୍କ୍ରିମ୍ଟା ମୋ ଝିଅ ଖାଇଲା, କିନ୍ତୁ ଆଉ କିଛି ଖାଇବାର ନାହିଁ, କାହିଁକି ନା ପୁରା ଦିନଟା ଯାକର ଖାନା ପିନା ତ ପ୍ୟାକ୍ କରିକି ନେଇକି ଆସିଛୁ, ଆଉ କ'ଣ ଖାଇବୁ ଆମେ? ବସି ବସିକା ବୋର୍ ଲାଗିଗଲାଣି ସାଙ୍ଗମାନେ, ଏଇଟା ଅନ୍ଧାର ହେଇସାରିଲାଣି। ତାପରେ ବିଶାଖାପାଟଣା ଆସିଲୁ। ବିଶାଖାପାଟଣାରୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ଆମେ ଫାଇନାଲି ପହଞ୍ଚିଗଲୁ ଆମ ଜନ୍ମଭୂମିରେ, କୋରାପୁଟ ମାଟି ମାତା।